ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଙ୍ଗୁର। ଔଷଧ ଖାଇବା ପରେ ଅଙ୍ଗୁର ଫଳ ଖାଇବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ।
ତ ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ଭିକ ମାଗିଲେ ଜେଲ୍ ଦଣ୍ଡ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ କାଠ ମିଳିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ କାଠ ମିଳିଥାଏ? Option A Odisha, option B Kerala, option C Goa, option D Karnataka. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ କାଠ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ପତ୍ର ଖାଇବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କେଉଁ ଗଛର ପତ୍ର ଖାଇବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ? ଅପସନ୍ ଏ ବେଲ ଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ବ୍ରାହ୍ମୀ ଗଛ, ଅପସନ୍ ଡି ନିମ୍ବ ଗଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାହ୍ମୀ ଗଛ। ବ୍ରାହ୍ମୀ ଗଛର ପତ୍ର ଖାଇବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? Option A Odisha, option B Kerala, option C Paschimbanga, option D Bihar. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟକୁ ସାପ କାମୁଡ଼ିଥିଲେ ତୁରନ୍ତ କ୍ଷତ ସ୍ଥାନରେ କ'ଣ ଲଗାଇଲେ ବିଷ ବାହାରିବା ସହିତ ମନୁଷ୍ୟ ମୃତ୍ୟୁ ମୁଖରୁ ବଞ୍ଚିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ମନୁଷ୍ୟକୁ ସାପ କାମୁଡ଼ିଥିଲେ ତୁରନ୍ତ କ୍ଷତ ସ୍ଥାନରେ କ'ଣ ଲଗାଇଲେ ବିଷ ବାହାରିବା ସହିତ ମନୁଷ୍ୟ ମୃତ୍ୟୁ ମୁଖରୁ ବଞ୍ଚିଥାଏ? ଅପସନ୍ ଏ ଅମର ପୋଇ ପତ୍ର ରସ, ଅପସନ୍ ବି କାମିନୀ ପତ୍ର ରସ, ଅପସନ୍ ସି ମଞ୍ଜୁଆତି ପତ୍ର ରସ, ଅପସନ୍ ଡି ପାତାଳ ଗରୁଡ଼ ଚେରର ରସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାତାଳ ଗରୁଡ଼ ଚେରର ରସ। ମନୁଷ୍ୟକୁ ସାପ କାମୁଡ଼ିଥିଲେ ତୁରନ୍ତ କ୍ଷତ ସ୍ଥାନରେ ପାତାଳ ଗରୁଡ଼ ଚେରର ରସ ଲଗାଇଲେ ବିଷ ବାହାରିବା ସହିତ ମନୁଷ୍ୟ ମୃତ୍ୟୁ ମୁଖରୁ ବଞ୍ଚିଥାଏ।